ଭାରତୀୟ ଜନତା ପାର୍ଟିର ଗୋଟେ ନିରନ୍ତର ପ୍ରକ୍ରିୟା ଯେ ବୁଥ୍ ଲେବୁଲରୁ ନେଇକରି ରାଷ୍ଟ୍ରୀୟ ଲେବୁଲ ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସ୍ଥା ଅଛି, ଆର୍ ସେ ବ୍ୟବସ୍ଥାର ବୈଠକ ବିଭିନ୍ନ ସମୟରେ ହେଇଥାଏ। ଓଡ଼ିଶାର କୋର୍ କମିଟି ବୈଠକ, ତାପରେ କାର୍ଯ୍ୟକାରିଣୀ ବୈଠକ, ଆମର ଜିଲ୍ଲା ସଭାପତି ପ୍ରଭାରୀ ମାନଙ୍କର ବୈଠକ, ସମସ୍ତ ପ୍ରକାର ଆଗାମୀ ଦିନରେ ଯାହା ଆମେ କାର୍ଯ୍ୟକ୍ରମ ତିଆରି କରୁଛୁ ଆଗାମୀ 3 ମାସ ପର୍ଯ୍ୟନ୍ତ, ସେ 3 ମାସର କାର୍ଯ୍ୟକ୍ରମ ନେଇକରି ସମସ୍ତେ ଯାଆନ୍ତି ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ କେମିତି ରୂପାନ୍ତରିତ ହେଇପାରିବ, ସାକାର ରୂପ ନେଇପାରିବ ତଳ ସ୍ତରରେ, ତୃଣମୂଳ ସ୍ତରରେ, ଏବଂ ତୃଣମୂଳ ସ୍ତର ଯେତେ ସୁଦୃଢ଼ ହେବ ସେତେ ସଂଗଠନ ସୁଦୃଢ଼ ହେବ, ଏ ବିଶ୍ୱାସରେ ଭାରତୀୟ ଜନତା ପାର୍ଟି କାମ କରେ। ତେଣୁ ତଳରୁ ନେଇକରି ଉପର ପର୍ଯ୍ୟନ୍ତ, ଉପରୁ ନେଇକରି ତଳ ପର୍ଯ୍ୟନ୍ତ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ, ବାଦ ବିବାଦ, ମତ ମତାନ୍ତର ଯାହା ବି ଅଛି, ସମସ୍ତଙ୍କ ସାଙ୍ଗରେ ଭେଟଘାଟ ହେଲା ପରେ ଗୋଟେ ନୂତନ ଉତ୍ସାହ, ଉଦ୍ଦୀପନା ଏବଂ ପ୍ରେରଣା ନେଇକରି ଆମେ ସମସ୍ତେ ଯାଇଥାଉଁ। ଏବଂ ସେ ପ୍ରକ୍ରିୟାରେ ଆଜି ଆମର ମାନ୍ୟବର ନୂତନ ଭାବରେ ଦାୟିତ୍ୱ ନେଇଥିବା ସଂଗଠନ ପ୍ରଭାରୀ ରୂପରେ ସୁନୀଲ ବଂଶଲଜୀଙ୍କର ଆଗମନ ହେଇଥିଲା ଏବଂ ମାର୍ଗଦର୍ଶନ ଦେଇକରି ଯାଇଛନ୍ତି କେଉଁଭଳି ଭାବରେ ଆମେ ସଂଗଠନକୁ ଆଗାମୀ ଦିନରେ ଚଳଚଞ୍ଚଳ ଏବଂ ସକ୍ରିୟ କରିମୁ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସରୁ ନେଇକରି ବାପୁଜୀଙ୍କର ଜନ୍ମଦିବସ ଭିତରେ ସେବା ପଖୱାଡ଼ା ପାଳନ କରାଯିବା, ରକ୍ତଦାନ ଶିବିର, ବୃକ୍ଷରୋପଣ, ଅମୃତ ସରୋବର ପରିଦର୍ଶନ, ଆପଣଙ୍କର health camp, mega health camp, blood donation camp, ବିଭିନ୍ନ ପ୍ରକାରର ସେବା କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ହେଇଛେ। ତାହା କେନ୍ତା ସୁନ୍ଦର ଭାବରେ ଆଗାମୀ ଦିନରେ ସାକାର ରୂପ ନେବ ତାର ପାଇଁ ଚର୍ଚ୍ଚା ଆଲୋଚନା, ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ କେମିତି ଆମେ ଚଳଚଞ୍ଚଳ ହେବୁ ତାର ପାଇଁ ସକ୍ରିୟ ଆଲୋଚନା, ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ କେନ୍ତା ଆମର କାମ ବଢ଼ବ ତାର ଚିନ୍ତା, ମଣ୍ଡଳ କେନ୍ତା ଚଳଚଞ୍ଚଳ ହେବ ତାର ଚିନ୍ତା, ମୋର୍ଚ୍ଚା କେନ୍ତା ଚଳଚଞ୍ଚଳ ହେବା ତାର ଚିନ୍ତା, ସମସ୍ତ ଚିନ୍ତା ନେଇକରି ବୈଠକରେ ସେ ବିଚାର ବିମର୍ଶ ହେଇଥାଏ।